ବିରୋଧୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗତିରୋଧ ଜାରି ରହିଥିବା ବେଳେ ସ୍ବାଭାବିକ କିନ୍ତୁ ହୋଇପାରୁନି ମୌସୁମୀ ଅଧିବେଶନ। ପେଗାସସ୍, ନୂଆ କୃଷି ଆଇନ, ଦରଦାମ ବୃଦ୍ଧି ଏସବୁକୁ ନେଇ ବିରୋଧୀ ଚର୍ଚ୍ଚା ଚାହୁଁଥିବା ବେଳେ ବା ଆଲୋଚନା କରିବାକୁ ଚାହୁଁଥିବା ବେଳେ କେନ୍ଦ୍ରର ଅସହମତି ଯୋଗୁଁ ଏହା ସମ୍ଭବ ହୋଇପାରୁନି। ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଜାରି ରହିଛି। ହୋହାଲ୍ଲା ଓ ନାରାବାଜି ଫଳରେ ଉଭୟ ଗୃହ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ସେପଟେ ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ସରକାରଙ୍କୁ ଘେରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଦିନ 10ଟା ବେଳେ ବିରୋଧୀ ଦଳର ଗୃହ ନେତାଙ୍କ ବୈଠକ ବସିଥିଲା। ବୈଠକରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ରାଜ୍ୟସଭା ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ, ଅଧୀର ରଞ୍ଜନ ଚୌଧୁରୀ, ଶିବସେନାର ସଞ୍ଜୟ ରାଉତ, ଆରଜେଡିର ମନୋଜ ଝାଙ୍କ ସମେତ DMK, TMC, NCP, Samajwadi party, AAP ଆଦି ଦଳର ସାଂସଦମାନେ ଏଥିରେ ସାମିଲ ହୋଇଥିଲେ। କୃଷି ଆଇନକୁ ବିରୋଧ କରି ଯନ୍ତର ମନ୍ତରଠାରେ କୃଷକ ସଂସଦ ବସିଥିବା ବେଳେ ସେଠାକୁ ଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
रोज प्रोटेस्ट इसलिए करते हैं क्योंकि सरकार सिंसियर नहीं है। किसान यहाँ साथ में बैठे हैं, किसान यहाँ साथ में बैठे हैं, कोई पंजाब दिल्ली की सरकार मिलने क्यों नहीं जाती उनको, उनकी बात क्यों नहीं सुनती? फिर किसान बोल रहे हैं कि हमें बुलाएं, पर वो बात करने को तैयार नहीं है। ये कहते कुछ है, करते कुछ है।
मीडिया में बात हो रही है, एक जगह जहां बात नहीं हो रही है वो है हमारी संसद। इस हठधर्मिता को हम क्या नाम दें? ये कौन से नए संसदीय रवायतों की स्थापना कर रहे हैं नए भारत में? अभी भी हाथ जोड़ के विनती करता हूं कि जो स्केल और एक्सटेंट ऑफ स्नूपिंग है, हैकिंग है, उसमें संसद पे चर्चा करिए और एक प्रोब इमीडिएट गठित करिए।
सबको मिलके किसानों के पास जाना चाहिए और हम भी इस ओपिनियन में थे, हमें किसानों के पास जाना चाहिए, क्योंकि आम आदमी पार्टी पहले दिन से सड़क से लेकर संसद तक किसानों की लड़ाई लड़ रही है और किसानों के साथ है। मैंने उस मीटिंग के अंदर कहा कि अगर ये डेलीगेशन लीडर ऑफ अपोजिशन के नेतृत्व में जाएगा तो सभी पार्टियां चलेंगी।
हिंदुस्तान की किसान यूनियन सब एक हो गई है किसानों के मांग के वास्ते, इसलिए हम भी कहते हैं कि सभी पार्टी मतभेद छोड़ के किसानों के बात के लिए एक ही नारा, किसान हमारा, किसान एकता जिंदाबाद, काले कानून वापस लो।
ତେବେ ଅଧିକ ଆଲୋଚନା କରିବା ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଅଛନ୍ତି। ବିଭୂତି, ପୁଣି ଅଡୁଆ ବଢ଼ିଯିବ କେନ୍ଦ୍ର ସରକାରଙ୍କର, କାରଣ ଆପଣ ଦେଖିଥିବେ କି ଯେଉଁଭଳି ଭାବେ ସବୁ ବିରୋଧୀ ଏକାଠି ହୋଇଛନ୍ତି, ମିଟିଂରେ ଆଲୋଚନା କରିଛନ୍ତି, କୃଷକଙ୍କ ପାଖକୁ ଯିବେ, ତ ଅଡୁଆ ବଢୁଛି। ବିଭୂତି, ଶୁଣିପାରୁଛନ୍ତି କି? ବିଭୂତିଙ୍କ ସହିତ ଆଲୋଚନା କରିବା। କେନ୍ଦ୍ର ବିରୋଧୀ ବର୍ତ୍ତମାନ ବିରୋଧୀମାନେ ଏକାଠି ହୋଇଛନ୍ତି।
ଯାହା ଆପଣ କହୁଛନ୍ତି
ବିଭୂତି, କଣ୍ଟିନ୍ୟୁ କରନ୍ତୁ।
ନିଶ୍ଚିତ ଭାବରେ ବିରୋଧୀମାନେ, ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ବିରୋଧୀମାନେ ଏକାଠି ହୋଇଛନ୍ତି ଏବଂ ଯେଉଁ ବିରୋଧୀମାନେ ଏକାଠି ହୋଇଛନ୍ତି, ଆଉ 5ଟି କାର୍ଯ୍ୟ ଦିବସ ବାକି ଅଛି, ଅର୍ଥାତ୍ ଅଗଷ୍ଟ 13 ତାରିଖ ଦିନ ସରିଯାଉଛି ସଂସଦର ମୌସୁମୀ ଅଧିବେଶନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଦିନ ହେଲେ ମଧ୍ୟ ସଂସଦ ସୁରୁଖୁରୁରେ ଏବଂ ସମ୍ପୂର୍ଣ୍ଣ ରୂପେ ଚାଲିପାରିନାହିଁ। ଉଭୟ ଗୃହ, ଅପର ହାଉସ୍ କଥା କୁହନ୍ତୁ ବା ଲୋକସଭା କଥା କୁହନ୍ତୁ, କୌଣସି ଗୋଟିଏ ଗୃହ ସମ୍ପୂର୍ଣ୍ଣ ରୂପେ ସୁରୁଖୁରୁରେ ଚାଲିପାରିନାହିଁ ଏବଂ ଏହାକୁ ନେଇ କାଦୁଅ ଫିଙ୍ଗା ଖେଳ ଚାଲିଛି। ଯେତେବେଳେ ବିରୋଧୀ ଦଳମାନେ କହୁଛନ୍ତି ଯେ ପେଗାସସ୍ ପ୍ରସଙ୍ଗ ଏବଂ କୃଷି ଆଇନ ଏବଂ ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି, ଏହା ଉପରେ ଆଲୋଚନା କରାଯାଉ, ସେପଟରେ ବିଜେପି କାହିଁକି ଆଲୋଚନା କରୁନାହିଁ ତାର ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। କେବଳ ଖାଲି ବିଜେପି ବାଲା ସଫେଇ ଦେଉଛନ୍ତି ବା କେନ୍ଦ୍ରର ମୋଦି ସରକାର ସଫେଇ ଦେଉଛନ୍ତି ଯେ ବିରୋଧୀ ଦଳ ଆଲୋଚନାକୁ ଆସୁନାହାନ୍ତି, ସଂସଦ ଚଳାଇ ଦେଉନାହାନ୍ତି। କିନ୍ତୁ କାହିଁକି 270 ଆଧାରରେ ବା 267 ଆଧାରରେ ସେମାନେ କାହିଁକି ଆଲୋଚନାକୁ ଆସୁନାହାନ୍ତି, ତାହା ଗୋଟିଏ ମୁଖ୍ୟ ପ୍ରଶ୍ନ ବିରୋଧୀ ଦଳଙ୍କର ରହିଛି। ଏବଂ ଏଇଟା ଗୋଟିଏ ଯେହେତୁ ଦେଶର ସମସ୍ୟା ରହିଛି ଏବଂ ଦେଶର ପ୍ରସଙ୍ଗ ରହିଛି, ଦେଶର ସ୍ୱାର୍ଥ ସାଧନ ପାଇଁ, ସର୍ବସାଧାରଣଙ୍କ ସ୍ୱାର୍ଥ ସାଧନ ପାଇଁ ସାମୂହିକ ବିକାଶର ପ୍ରଶ୍ନ ରହିଛି, ତେଣୁ ଏହା ଉପରେ ଆଲୋଚନା ହେବ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ବୁଝି ବିଚାରି କାହିଁକି ବିଜେପି ପଛଘୁଞ୍ଚା ଦେଉଛି ସଂସଦରେ, ତାହା ବିଜେପି କହିପାରୁନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
କିନ୍ତୁ ବିଭୂତି, ଗୋଟେ ପଟେ ଚାଷୀ ପ୍ରସଙ୍ଗ, ଆଉ ଗୋଟେ ପଟେ ଆମେ ଦେଖୁଛେ ପେଗାସସକୁ ନେଇ ମଧ୍ୟ ଏବେ ସୁଦ୍ଧା କୌଣସି ଆଲୋଚନା ହୋଇପାରୁନାହିଁ।
ଅନ୍ୟପଟରେ ଯଦି ଦେଖିବା ଯେ ପେଗାସସ୍ ପ୍ରସଙ୍ଗ,
ବିରୋଧୀମାନେ ବାରମ୍ବାର ଚାହୁଁଛନ୍ତି କି ଏ ପ୍ରସଙ୍ଗକୁ ନେଇକି ଗୃହରେ ଆଲୋଚନା ହଉ, କିନ୍ତୁ ଶାସକ ଦଳ ତରଫରୁ କୌଣସି ବି ଆଗ୍ରହ ପ୍ରକାଶ ପାଉନି। ପ୍ରକୃତରେ ୟା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଶାସକ ଦଳ ନିଶ୍ଚିତ ଭାବରେ କେନ୍ଦ୍ରର ଶାସକ ଦଳ ବା ମୋଦି ସରକାର ସିଏ ଏଇ ପ୍ରସଙ୍ଗରେ ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଯଦି ଗତକାଲି ସୁପ୍ରିମକୋର୍ଟରେ ଆପଣ ପେଗାସସ୍ ପ୍ରସଙ୍ଗର ଶୁଣାଣିକୁ ଟିକେ ଧ୍ୟାନ ଦେବେ, ଆମ ଦର୍ଶକମାନଙ୍କୁ ଆମେ ଜଣାଇଦେବା ଯେ ଯଦି ଏହା ସତ୍ୟ ହୋଇଥାଏ, ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି ଯଦି ଏହା ସତ୍ୟ ହୋଇଥାଏ ତେବେ ଏହା ସାଂଘାତିକ। କିନ୍ତୁ ଗୋଟିଏ ଦିଗ ରହିଛି, କିଭଳି ପେଗାସସ୍ ପ୍ରସଙ୍ଗକୁ ଆଇନଗତ ଦିଗକୁ କେନ୍ଦ୍ର ସରକାର ସମ୍ମୁଖୀନ ହେବେ ଏବଂ କାହିଁକି ସଂସଦର ଉଭୟ ଗୃହରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବିକୁ ପଛାଉଛନ୍ତି। ଯଦି ଏହା ଗୋଟିଏ ନ୍ୟାୟସଙ୍ଗତ ଏବଂ ସାମ୍ବିଧାନିକ ଅଧିକାରର ଦାବି ରହିଛି ବିରୋଧୀ ଦଳମାନଙ୍କର, ଦେଶ ଜାଣିବା ଉଚିତ ଏ ପ୍ରସଙ୍ଗରେ। ତଥାପି ବିଜେପି ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ସେମାନେ ତାହା ହିଁ କହିପାରିବେ। କିନ୍ତୁ ଯେଉଁଭଳି ଭାବରେ ପେଗାସସ୍ ପ୍ରସଙ୍ଗ ଏବଂ କୃଷି ଆଇନ, ଦରଦାମ ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଏବଂ ତୈଳ ଦରଦାମ ବୃଦ୍ଧିକୁ ନେଇ ଯେଭଳି ଆଲୋଚନା ସଂସଦରେ ହୋଇପାରୁନାହିଁ, ତାହାଦ୍ୱାରା ଯଦି ଆମେ ଦେଖିବା ଶୂନ୍ୟକାଳର ପ୍ରଶ୍ନ ଉତ୍ତର ସମୟ ଗଡ଼ି ଯାଉଛି ଏବଂ ଏହାଦ୍ୱାରା ବିଭିନ୍ନ ଯେଉଁ ସ୍ୱାଧୀନ ସାଂସଦମାନେ ଅଛନ୍ତି ଏବଂ ଆଞ୍ଚଳିକ ଦଳମାନେ ଅଛନ୍ତି ସେମାନେ ଏହାଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହେଉଛନ୍ତି। କାରଣ ସେମାନଙ୍କର ରାଜ୍ୟର ସ୍ୱାର୍ଥ ସାଧନ ବା ରାଜ୍ୟର ସ୍ୱାର୍ଥର ହିତ ପାଇଁ ଯେଉଁ ସବୁ ପ୍ରଶ୍ନ ଉଠିବା କଥା ତାହା ମଧ୍ୟ ହୋଇପାରୁନି। ଏହାକୁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ବୁଝିବା ଦରକାର।
ନିହାତି ବିଭୂତି, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ କୌଣସି ବି ଆଲୋଚନା ହୋଇପାରୁନାହିଁ, ସ୍ୱାଭାବିକ ହୋଇପାରୁନାହିଁ ଆମେ କହିପାରିବା ମୌସୁମୀ ଅଧିବେଶନ, କାରଣ ଯାହା କୁହାଯାଉଛି କି ଅଗଷ୍ଟ 13 ରହିଛି ଶେଷ, କିନ୍ତୁ ୟା ଭିତରେ ଆମେ ଦେଖୁଛେ କି କୌଣସି ପ୍ରସଙ୍ଗକୁ ନେଇ ସ୍ୱାଭାବିକ ହୋଇପାରୁନାହିଁ ଗୃହ।
ଏବଂ ସଂସଦ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।